ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ତିଶା, ତ୍ରିଶୁ ମିଶୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ମକର ସଂକ୍ରାନ୍ତି ଆଉ ଆମେ ହେଲୁ ତ୍ରିଶୁ ମିଶକୁ। ଆଉ ମକର ସଂକ୍ରାନ୍ତି ଆଜି ଆମେ ପୂଜା କରିବୁ। ହେଲେ ତା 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 ତା।
ଦେଖନ୍ତୁ, ଦି ଭଉଣୀ କେମିତି ଖେଳୁଛନ୍ତି। ତାଙ୍କ ସହିତ ସାମିଲ ଅଛନ୍ତି ତାଙ୍କ ମାଇଁ।
ହାଏ, ହାପି ମକର ସଂକ୍ରାନ୍ତି କହିଦିଅ। ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ତମେ କହିଦିଅ, ହାଏ କହିଦିଅ, ଟାଟା, ବାଏ ବାଏ। କଣ ହେଇଛି? ହେଇ ହେଇ ହେଇ, ଟାଟା କରିଦେଲ, ଟାଟା କରିଦେଲ। ହଁ, ଟାଟା। ଇଆଡ଼େ ଇଆଡ଼େ ଟାଟା କର, ଇଆଡ଼େ ଟାଟା, ବାଏ ବାଏ। ଆଉ ନମ କର।
ନାଇଁ, ବାହାରେ ଜୋରସେ ବର୍ଷା ହଉଛି, ଥଣ୍ଡା। ତ୍ରିଷା। ହାଏ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ଆମ ଚ୍ୟାନେଲ ତ୍ରିଶୁ ମିଶୁ ବ୍ଲଗକୁ welcome. ଜଲ୍ଦି କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ତ୍ରିଶୁ ମିଶୁ। ମୁଁ ଏଇଠି ଗୋଟେ ଚିତ୍ର କରିଛି, ଦେଖନ୍ତୁ। ଘର କରିଛି, ରାସ୍ତା ସବୁ କରିଛି। ଏଇଟା ହେଲା ଘର ଆଗେ କଲି, ଏଇଟା ଫୁଲ କଲି, ଏଇଟା ଗଡ଼ିଆ କଲି, ଏଇଟା କାର କଲି, ଏଇଟା ରାସ୍ତା କଲି। ଆଉ ହେଲା, ଆଉ ନମସ୍କାର, ଆମ ତ୍ରିଶୁ ମିଶୁ ବ୍ଲଗକୁ ସ୍ୱାଗତ କରୁଛି।
ହଉଛି, ଭାଉଜ ପିଠା କରୁଛନ୍ତି।
ପିଠା ତ ଏମିତି ଆମର ସବୁଦିନ।
ପିଠା ତ ଆମର ସବୁଦିନ। ଆଜି ବି କିଛି ସ୍ପେଶାଲ ନାହିଁ। ଆଉ ଆପଣମାନଙ୍କର କ'ଣ ସବୁ ମକର ସଂକ୍ରାନ୍ତିରେ ସ୍ପେଶାଲ, ତାହେଲେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବୁ। ତ୍ରିଷା କାଖ ହଉଛି, ସମସ୍ତଙ୍କୁ କହୁଛି ଗୋଟେ କାଖ। ଆଉ ଆମ ଚୁଇଁ ତ ଏଇଠି। ଆଉ ଇଏ ଦେଖନ୍ତୁ, ସେ ପୁରା କହୁଛି ମୁଁ ଛୋଟ ପିଲା।
ମାଙ୍କୁ ଟିକେ ଭଲ ତେଲ ପଡ଼ିବ, ତାଙ୍କର ମୋଟା ହବ।
ମାଙ୍କ ପାଇଁ, ଆମ ଜେଜେମାଙ୍କ ପାଇଁ ପିଠା ହେଉଛି। ତାଙ୍କର ଟିକେ ଭଲ ଟିକେ ତେଲ ପଡ଼ିବ। ଆଉ
ତାଙ୍କର ଜର ଜର ତେଲ ଆଉ ଟିକେ ମୋଟା ପିଠା, ତାଙ୍କର ଏଇସବୁ ମିଠା ଦରକାର।
ମୋଟା ପିଠା।
ଆମର ଆଜି କିଛି ବି ହଉନି, ଖାଲି ମକର ଚାଉଳ ସକାଳୁ ଭୋଗ ହେଇଛି, ଏତିକି।
ମକର ଚାଉଳ ତାହେଲେ ଭୋଗ ସରିଛି?
ହଁ, ଛେନା, ନଡ଼ିଆ, ଗୁଡ଼, ଅରୁଆ ଚାଉଳ ଆଉ କଦଳୀ ଚକଡ଼ା ହେଇ ଭୋଗ ହେଇଛି ଟିକେ। ଆଉ ଚକୁଳି ତ ହଉଛି, ଆଉ ବାସ୍ ଏତିକି ଆମର ହଉଛି।
ଭୋଗଟା
ଆଉ କଣ ହବ ଖରାବେଳକୁ ଆଉ ଦେଖାଯାଉ।
ଚକୁଳି ଚା ଖାଇବି। ଚକୁଳି ଚାଟା ମୋତେ ବହୁତ ପସନ୍ଦ। ଆମ ଭାଉଜଙ୍କର ହେଉଛି ଚକୁଳି ଡାଲମା। କାହାର ଚକୁଳି ଚାହା ପସନ୍ଦ, ନିଶ୍ଚୟ କହିବେ। ଆମ ରାଜାର ଚକୁଳି ସିମେଇ ଖାଇବ ଚକୁଳି, ଆମ ଭାଇ ଖାଇବେ ପରଟା ସିମେଇ। ଆଉ ଆମର ଦେଖନ୍ତୁ, ଆମର ସବୁ ଭେରାଇଟି ଭେରାଇଟି ଖାଇବେ, ସକାଳୁ ସକାଳୁ ଖାଇବେ। ଇଏ ଆମ ରାଜାର ବଢ଼ିଆ ହେଲା ସିମେଇ ଚକୁଳି। ତାପରେ ମୋର ଚକୁଳି ଚାହା, ଭାଉଜ ବି ଚକୁଳି ଚାହା ଖାଇବେ। ଆମ ବାପା ଖାଇସାରିଲେଣି। ବାପା ଆଜି ଆମର ଯିବେ। ଚୁଡ଼ା କ'ଣ ଖାଇଛନ୍ତି? ବାପା ଆମର ଖାଇଛନ୍ତି ଚୁଡ଼ା, ଗୁଡ଼, ଅମୁଲ, ବିସ୍କୁଟ, କଦଳୀ ଖାଇଛନ୍ତି। ବାପା ଆଜି ଯିବେ, ତାଙ୍କର ମାଇଁ ଏକ୍ସପର୍ଟ ଯାଇଛନ୍ତି, ଦଶ ତୁଠକୁ ଯିବେ। ସେଥିଲାଗି ପୁରା ହେଲ୍ଦି ଫୁଡ୍ ଖାଇକି ଗଲେ, ଯେମିତିକି ସନ୍ଧ୍ୟା ଯାଏ ତାଙ୍କୁ ଭୋକ ହେବନି। ଆଉ ଦଶ ଶୁଦ୍ଧିକ୍ରିୟା। ତ ଆମ ଭାଉଜ ଖାଇଛନ୍ତି କ'ଣ? ଚା, ବିସ୍କୁଟ।
ଚାହା ଆଉ ଗୋଟେ ବିସ୍କୁଟ ଖାଇଛି, ଥଣ୍ଡା ହଉନି।
ଥଣ୍ଡା ହଉନି, ଚା।
ସମସ୍ତଙ୍କର ଖାଇବା ସରିଗଲା, ଏଇଟା ଟେଷ୍ଟ କରିବ।
ଏବେ ଖାଲି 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 ପତିଦେବ ପାଇଁ ରହିଲା।
ସେ ଆସି ଖାଇବ।
ସିଏ ଏବେ ପତିଦେବ ଏବେ ଶୟନ। ଆଜି ତାଙ୍କର ଛୁଟି ଅଛି?
ନା ନା, ଯିବେ।
ଆଜି ସଂକ୍ରାନ୍ତି।
ନା, ସେ ଯିବେ।
ଆଉ ପତିଦେବ ତାଙ୍କର ଏବେ ଶୟନ। ଉଠିବା ଯଦି ତାଙ୍କ ଛୁଟି ଥାଏ, ତାହେଲେ ସେ ଉଠିବେ ବୋଧେ 10ଟା ବେଳେ। ପତିଦେବଙ୍କ ମିଲ୍ ରେଡ଼ି। ଏବେ କାହା ପାଇଁ ପିଠା ହେଉଛି? ତାହେଲେ ଆମର ସକାଳର ଖାଦ୍ୟ ଏବେ ବର୍ତ୍ତମାନ ପାଇଁ ଶେଷ ହେବ। ବାକି ତ୍ରିଶାର ଖାଇବାଟା ରହିଯାଇଛି। ତ୍ରିଶାର ମୁଁ ଯାଉଛି ସକାଳେ ପଢ଼ିବି, ତାକୁ ଖାଇ ମିଶି ଖାଇସାରିଲେଣି ଛତୁଆ। ଏଠି ତ୍ରିଶା ରହିଲା। ତ୍ରିଶାର ସରିଲେ ସରିଲା ଆମ ସକାଳ ବ୍ରେକଫାଷ୍ଟ। ତାହେଲେ ମୁଁ ଏବେ ରଖୁଛି। ତ୍ରିଶାକୁ ଜଷ୍ଟ ଟିକେ ଖାଇବା ପାଇଁ ଦେଇଦେବି। ତାକୁ ନଦେଲେ ବି ସେ ମାଗିବନି। ହେଲେ ଚିକେନ ମଟନ ଯଦି ହବ, ସିଏ ଆଉ ରୋଷେଇ କରିବନି, ସେ ଛାଡ଼ିବନି। ଆଜି ମମି ରୋଷେଇ?
ଆଜି ମୁଗ ଯାଇ, ଆଳୁ, ବାଇଗଣ, ଆଳୁ, ଟମାଟର, ମାଟି ଆଳୁ।
ବାଇଗଣ ପଡ଼ିବ କି?
କ'ଣ ହେଲା? କେମିତି କଲ ଭାଉଜ? ଦେଖ ଆମ ଷ୍ଟାଇଲ କେମିତି, ଭାଉଜଙ୍କ ଷ୍ଟାଇଲ।
ଡ୍ରପ୍ ରିଫାଇନ୍ ତେଲ ପଡ଼ିଲା ଯେ ଆଜି ସଂକ୍ରାନ୍ତି, ତମେ ଖାଇବନି କଣ ସୋରିଷ ତେଲ। ଆଉ ପରିବା ପଡ଼ି ଟିକେ କଷା ହବ। ତାପରେ ପାଣି ଦିଆହବ। ତାପରେ ହଳଦୀ ପଡ଼ିବ। ଲୁଣ ପଡ଼ିବ, ଜାଇ ପଡ଼ିବ, ମୁଗ ଜାଇ ଟିକେ ପଡ଼ିବ। ଆଜି ଖାଣ୍ଟି ମୁଗ ଡାଲମା ହବ। ମୋ ବାପା ଆଜି ଆସି ଖାଇବେନି।
ଆଜି ଆମର ଶାଶୁ ବୋହୂ ଦି ଜଣ ପୁରା ଆଜି ରୋଷେଇ ଘରେ। ଶାଶୁ ଅର୍ଡର ଦଉଛନ୍ତି, ବୋହୂ ରୋଷେଇ କରିବେ, କ'ଣ କେମିତି ଡାଲମାଟା ହବ।
ଡାଲମା ଟିକେ ଖଟା ଖଟା ହବ।
ଦେଖନ୍ତୁ, ଶାଶୁ ବୋହୂ ଲୁଣ ଅଲଣା କରିଛନ୍ତି ବୋଲି ଶାଶୁ ବର୍ତ୍ତମାନ ପାଇଁ ଲୁଣ ପକେଇ ଯାଉଛନ୍ତି। ହଳଦୀ ଗୁଣ୍ଡ।
ତମେ ବେଶୀ ଟିକେ ବାରିବ ନା, ସେଥିପାଇଁ ଅଲଗା ଅଲଗା ରହିଛି ନା, ବୁଝିଲ?
ଆଜ୍ଞା। ବର୍ତ୍ତମାନ ପାଣି ଦିଆ ସାରିଲା ପରେ କ'ଣ ହବ?
ପାଣି ଦିଆ ହେଇଗଲା। ଜାଇଟା ପଡ଼ିବ, ମୁଗ ଜାଇ।
ଦେଖନ୍ତୁ, ଆମ ମୁଗ ଡାଲି, ଘର ମୁଗ ଡାଲି ନାଇଁ, ଆମର ପୁରା ଆମ ବିଲର, ଆମ ଘରେ ଭଜା ହେଇକି ପୁରା ଦେଶୀ ମୁଗ ଡାଲି।
ଦେଶୀ ମୁଗ ଡାଲି। ପୁରା ଅଲଗା ପ୍ରକାର ଇଏ ଡାଲମା ହବ।
ଟେଷ୍ଟ ପୁରା ଅଲଗା ପ୍ରକାର ନା?
ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ମରା ହବ।
ଡାଲି ଧୁଆ ହେଇକି ରଖାଗଲା। ଅଦାଟେ ତେଜପତ୍ର
ଛେଚା ହବ, କୁଟିଲେ ପଡ଼ିବ। କୁଟିଲେ ପଡ଼ିବ, ଟମାଟରଟା ପଡ଼ିବ।
ଡାଲମାରେ ଚାରୋଟି ପଡ଼ିବ। ଦେଖନ୍ତୁ, ଡାଲିଟା ଭଲ ଭାବରେ ଫୁଟିଗଲେ ଜାଇଟେ ପଡ଼ିବ। ପଡ଼ିଲା।
ତଳେ ପଡ଼ିଥିବ ନା, ତଳେ ପଡ଼ିବ।
ଦେଖନ୍ତୁ, ଟମାଟୋଟା ବି ପଡ଼ିଲା। ତାପରେ ତ ଛୁଙ୍କଟା ଦିଆହବ ନା ସିଝିଗଲା?
ତେଜପତ୍ରଟା ପଡ଼ିବ।
ହଁ, ଡାଲମାରେ ନଡ଼ିଆ ଟିକେ ପଡ଼ିବ। ପୁରା ନଡ଼ିଆ ଟେଷ୍ଟ ଅଲଗା ଆସିବ ନା, ବହୁତ ବଢ଼ିଆ ଲାଗିବ।
ଲୁକିଲା ପକୋଡ଼ା।
ଡାଲମାଟା ଛୁଙ୍କ ହେଇସାରିଛି। ଦେଖନ୍ତୁ କେମିତି ହେଇଛି ଆମ ଡାଲମା। ଖାଇକି ଆମେ କହିବୁ। ବାଇଗଣ ଭଜା ରେଡ଼ି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ବାଇଗଣ ଭଜା ରେଡ଼ି। ଭାତ ବଢ଼ା ହେଲାଣି, ଆମେ ଖାଇବୁ ଅର୍ଡ଼ର ବାଢ଼ିକି। ଆଉ